ଯେଉଁ ଶିକ୍ଷାବିତ୍ ଯୁବକମାନେ ଅଛନ୍ତି, କିଭଳି ଭାବରେ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ସେଥିପାଇଁ ଓଡ଼ିଶାରେ ବହୁ ଗବେଷଣା ଲ୍ୟାବ୍ ମଧ୍ୟ ପ୍ରତିଷ୍ଠା କରିଥିଲେ। ମୁଁ ମଧ୍ୟ ନିଜକୁ ଓଡ଼ିଆ ଭାବରେ ଗର୍ବ କରେ। ସେ ହେଉଛନ୍ତି ଏକମାତ୍ର ଓଡ଼ିଆର ନେତା ଯିଏକି ପେଟ୍ରୋଲିୟମ ଏବଂ ଶିକ୍ଷା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାରତବର୍ଷର ଓଡ଼ିଶାରେ ଯଦି ବିଜୁ ପଟ୍ଟନାୟକ ପରେ କାହାର ଜାତୀୟ ସ୍ତରରେ ନେତୃତ୍ୱରେ ଦବଦବା ଥିବ, ସେ ହେଉଛନ୍ତି ଏକମାତ୍ର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦେଖନ୍ତୁ ଆସୁଛନ୍ତି, ଆଜି ଇସ୍ତଫା ଦେବା ପରେ ଆଜି ହଜାର ହଜାର ସଂଖ୍ୟାରେ ତାଙ୍କ ଲୋକମାନେ ତାଙ୍କୁ ଆଜି ସମବେଦନା ଜ୍ଞାପନ କରିବା ପାଇଁ ଆଜି ଆସୁଛନ୍ତି। ମୁଁ ତାଙ୍କୁ ଓଡ଼ିଆ ପୁଅ ହିସାବରେ ମୁଁ ନିଜକୁ ଗର୍ବ କରୁଛି। ଆଜି ଓଡ଼ିଆ ପୁଅ ହିସାବରେ ତାଙ୍କୁ ଏଠି ସ୍ୱାଗତ କରିବା ପାଇଁ ମଧ୍ୟ ଆମେମାନେ ସବୁ ଏଠି ଏକତ୍ରିତ ହେଉଛୁ।
ଥିଲା ଯନ୍ତର ମନ୍ତରରେ, ଯେଉଁଟା କେବେ ବି ଆଗାମୀ ଦିନରେ ଭଲ ହେଇନଥାନ୍ତା। କେବଳ ସେତିକି ନୁହଁ, ଯାହା ଛାତ୍ରଛାତ୍ରୀଙ୍କ ଆଖି ଆଗରେ ରଖିକିରି ଆଗାମୀ ଦିନରେ ଗୋଟେ ବଡ଼ ହିଂସାର ଯୋଜନା କରାହେଇଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ଏ ଘଟଣାରେ ନିଜେ ଦାୟିତ୍ୱ ନେଲେ ଏବଂ ରାଷ୍ଟ୍ରର ହିତ ଦୃଷ୍ଟିରୁ ନିଜ ଦାୟିତ୍ୱ ପଦରୁ ଓହରିଲେ। ଏବଂ ବଡ଼ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ପ୍ରମାଣିତ କଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମନ୍ତ୍ରୀ ପଦ ବଡ଼ ନୁହଁ, ରାଷ୍ଟ୍ର ହିତ ବଡ଼। ଏବଂ ଯେତେ ଲୋକ ଆସିଛନ୍ତି ସମସ୍ତେ ସେଇ କଥା ହୃଦବୋଧ ହେଇକି ଆସିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରର ହିତ ଦୃଷ୍ଟିରୁ ନିଜର ଦାୟିତ୍ୱ, କ୍ଷମତା ଏସବୁ, ନିଜର କ୍ଷମତା ଛାଡ଼ିଦେବେ, ଦାୟିତ୍ୱ ନୁହେଁ। ତେଣୁ ଏବଂ ବିରୋଧୀ ଦଳଙ୍କର ଯେତେବେଳେ ସବୁ ପ୍ରକାର ରାଜନୀତିକ ଷଡ଼ଯନ୍ତ୍ର ଥିଲା ଭଣ୍ଡୁର ହେଇଗଲା, ସେମାନେ ହତୋତ୍ସାହିତ ହେଇକି ଏଭଳିଆ କଥା କହୁଛନ୍ତି।